ନବମୀ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ମାଙ୍କ ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରିଛନ୍ତି। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କ ପୂଜାର୍ଚ୍ଚନା ସେଠାରେ କିଭଳି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଶାରଦୀୟ ଦୁର୍ଗୋତ୍ସବ ପାଇଁ ଚଳଚଞ୍ଚଳ ସାରା ସହର। ଆମେ ଅଛୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ବିରଜାଙ୍କ ପୀଠରେ। ଏଠି ସକାଳୁ ମାଆଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ମାଆଙ୍କର ସେ ପହଡ଼ ଖୋଲିବ ଏବଂ ମାଆଙ୍କର ଦର୍ଶନ କରିକି କୋଟି ଜନ୍ମର ପାପ କ୍ଷୟ ପାଇଁ ମାଆଙ୍କର କରୁଣା ଆଶିଷ ଲାଭ କରିବେ। ଆସନ୍ତୁ, ଆମ ପାଖରେ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କେତେବେଳୁ ସେମାନେ ଲାଇନ୍ରେ ଠିଆ ହେଇଛନ୍ତି, କେତେବେଳୁ କହିବେ କେତେବେଳୁ ଲାଇନ୍ରେ ଠିଆ ହେଇଛନ୍ତି।
ଆମେ ତ ଆସିନୁ 5:30ରେ ଆସିନୁ, ପହଡ଼ ଖୋଲିଲା, ଆମେ ପଶିନୁ, ତାପରେ ଭିତରକୁ ଆସିନୁ। ତଥାପି 5:30ରୁ ଆସିକି ଏଇଠି ଅଛୁ।
ଆପଣ କ'ଣ ବିଶ୍ୱାସ ରଖିଛନ୍ତି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସୁଛନ୍ତି, କ'ଣ କହିବାକୁ ନାହିଁ?
ଆମେ ମାଆଙ୍କ ପାଖକୁ ଆସିଛୁ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ସକାଳୁ ଆସିଲୁଣୁ, ଲାଇନ୍ରେ ରହିଛୁ, ମାଆଙ୍କ ଦର୍ଶନ କରିବୁ। ଆଉ ଆମର ଇଚ୍ଛା ଠାକୁର ଆମର ମନସ୍କାମନା କିଛି ପୂର୍ଣ୍ଣ କରିବେ, କିଛି ଦୁଃଖ ବୁଝିବେ, ଇଏ କରିବେ, ଆମର ବିଶ୍ୱାସ ଅଛି। ଆଉ
ସବୁଠୁ ବଡ଼ କଥା ହେଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଯେଉଁ ନବରାତ୍ରି ଦର୍ଶନ ଏବଂ ପାଦସ୍ପର୍ଶର ଯେଉଁ ସୁଯୋଗ ଭକ୍ତମାନଙ୍କୁ ମିଳୁଛି, ସେଇଟା ଆଉ କେଉଁଠି ବି କୌଣସି ଶକ୍ତିପୀଠରେ ତାହା ଦେଖାଯାଏ ନା। ଏବଂ ଏଇ ନବରାତ୍ରିରେ ଭକ୍ତମାନେ ଧାଇଁ ଆସନ୍ତି କାହିଁ କେଉଁ ଦୂର ଦୂରାନ୍ତରୁ, ମାଆର ପାଦସ୍ପର୍ଶ କରିବେ, ମାଆର କରୁଣା ଆଶିଷ ଟିକେ ଲାଭ କରିବେ ଏବଂ ମାଆକୁ ତା ଦୁଃଖ ଏବଂ କଷ୍ଟ ବିଷୟରେ ଟିକେ ଜଣେଇବେ ଏବଂ ତାର ଆଶିଷ ନେବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମାଆଙ୍କର ଯେଉଁ ନବରାତ୍ରି ଆପଣଙ୍କର ବିଜୟ ରଥର ଯେଉଁ ବ୍ୟବସ୍ଥା ଅଛି, ସେ ରଥର ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ତ ଆପଣ ଭାବି ଦେଖନ୍ତୁ ଯେ ଯାହାର ସାରଥୀ ସ୍ୱୟଂ ବ୍ରହ୍ମା ଅଛନ୍ତି ଏବଂ ମାଆର ରଥକୁ ସେ ପରିଚାଳନା କରୁଛନ୍ତି, ତେଣୁ ସବୁ ଭକ୍ତ ଅନେଇଥାନ୍ତି ବର୍ଷରେ ଏଇ ନବରାତ୍ରିକି କେମିତି ଆସିବେ, ମାଆର ପାଦସ୍ପର୍ଶ କରିବେ, ମାଆର ମୁଖ ଦର୍ଶନ କରିବେ ଏବଂ ଦୁଃଖ ଲାଘବ କରିବେ।
ତାଙ୍କର ଷୋଡ଼ଶ ଉପଚାର ପୂଜା କାଲି ରାତିରେ ଅଷ୍ଟମୀରେ ସରିଯାଇଛି ଏବଂ ଆଜି ମା କେଉଁ ପୂଜାରେ କିପରି ଆପଣଙ୍କର କ'ଣ ରୀତିନୀତି ରହିଛି?
ମୋ ନାଁ ରାମଚନ୍ଦ୍ର ପାଣି, ବିରଜା ମନ୍ଦିର ସେବାୟତ। ମାଆଙ୍କର ଆଜି ମହାନବମୀ ପୂଜା, କାଲି ମହାଅଷ୍ଟମୀରେ ଷୋଡ଼ଶ ପୂଜା ସରିଯାଇଛି। ଆଜି ପଞ୍ଚପୂଜାର ପୂଜା, ଆଜି ଶେଷ ପାଦ ଦର୍ଶନ, ଶେଷ ରଥଯାତ୍ରା। ଆଜି ମା ନବରାତ୍ରି ପୂଜାରେ ମାଆଙ୍କର ସର ଆଉ ତୀର ସଜା ହେଇ ମାଆଙ୍କ ପୂଜା ପାଇବେ। ମହାମାରୀ ବେଶରେ ମା ଦର୍ଶନ ଦେବେ। ଆଜି ମାଆଙ୍କର ରାତ୍ରିରେ ମା ବିରଜା ଲାଖବିନ୍ଦାକୁ ପଡ଼ିଆକୁ ଯାଇକି ସର ସେଠି ମରାଯିବ। ଅଧରପଣା ଆଜି ସେ ହେବ। କାଲି ଦଶହରାରେ ଘଟ ବିସର୍ଜନ ହେଇକି କାର୍ଯ୍ୟ ଶେଷ ହେବ।
ମୋ ପାଖରେ ଅଛନ୍ତି ଯାଜପୁର ତହସିଲଦାର ମହୋଦୟ। ଆସନ୍ତୁ ପଚାରିବେ ବୁଝିବା କ'ଣ କିପରି ଭାବେ କ'ଣ ପ୍ରଶାସନିକ ଯେଉଁ ପ୍ରବଳ ଭିଡ଼କୁ ଇଏ କରିବା ପାଇଁ କ'ଣ କରାଯାଇଛି।
ଆମେ ମୂଳାଷ୍ଟମୀଠୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ପରିଲକ୍ଷିତ ହେଇଛି। ସେଥିପାଇଁ ଆମେ ପୋଲିସ ବାହିନୀକୁ ରଖାହେଇଛି। ମହିଳା ପୋଲିସ ଅଛନ୍ତି ଆଉ ପୁରୁଷ ପୋଲିସ ବି ଅଛନ୍ତି, ଯେଉଁମାନଙ୍କୁ ଆମେ ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି ରଖାହେଇଛି, ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ରଖାହେଇଛି। ତାପରେ ଆମେ ମେଡ଼ିକାଲ ଟିମ୍ ବି ଆମ ରଖାହେଇଛି। ତାପରେ ଫାୟାର ସର୍ଭିସ୍ ବି ଆମ ଏଠି ନିୟୋଜିତ କରାହେଇଛି। ଆଜି ମହାନବମୀ ଉପଲକ୍ଷରେ ବହୁତ ଶ୍ରଦ୍ଧାଳୁ ଆଜି ଆଶିଷ ଲାଭ କରିବା ପାଇଁ ଆଜି ଭିଡ଼ ରହିଛନ୍ତି। ତ ତା ପାଇଁ ବି ଆମେ ସମସ୍ତ ପ୍ରକାର ଆମ ମାଜିଷ୍ଟ୍ରେଟ୍ ବି ନିୟୋଜନ କରାଯାଇଛି।
ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।